ଏସିଡିସି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କୋରେଇ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ତ୍ରୁଟିପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି କୋରେଇ ବ୍ଲକରେ ବିଭିନ୍ନ ସବ୍ ସେଣ୍ଟର ନିର୍ମାଣ କାର୍ଯ୍ୟ ଧୀମା ହେଉଥିବା ନେଇ ସେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଉକ୍ତ ଗୃହ କାର୍ଯ୍ୟ ଶେଷ କରି ଜିଲ୍ଲା ମୁଖ୍ୟ ମେଡିକାଲ ଅଧିକାରୀଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଧୀମା କାର୍ଯ୍ୟ କରୁଥିବା ଏଜେନ୍ସି ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ସହିତ କାର୍ଯ୍ୟସ୍ଥଳରେ ସରକାରୀ ଭାବେ କୌଣସି ଅସୁବିଧା ଥିଲେ ତାହା ତୁରନ୍ତ ସମାଧାନ କରିବାକୁ ତହସିଲଦାର ବ୍ୟାସନଗରକୁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ବିଧାୟକ କୋରେଇଙ୍କର ସଭାପତିତ୍ୱରେ ଆମର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନୟନର ସମୀକ୍ଷା କରାଗଲା, ତାହା ଫଳପ୍ରଦ ହେଇଛି ଏବଂ ସମସ୍ତଙ୍କୁ ମାନ୍ୟବର ବିଧାୟକ କୋରେଇ ଯେଉଁ ଦେଇଛନ୍ତି ବାର୍ତ୍ତା ଯେ ସମସ୍ତେ ଏକଜୁଟ ହେଇକି କୋଅର୍ଡ଼ିନେସନରେ କାମ କରିବେ, ସମସ୍ତେ କାମ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆଶା କରୁଛୁ ଆମ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ସହାୟକ ହେବ ଏ ମିଟିଂ। ସବୁ ଏଜେଣ୍ଡା ୱାଇଜ୍ ହେଇଛି। ଯେଉଁଗୁଡ଼ାକ ଧରନ୍ତୁ କେଉଁଠି ବ୍ରିଜ୍ କାମ ଅଛି, ତା ପାଇଁ ଟାଇମ୍ ଲିମିଟ୍ ଅଧିକା ଅଛି, କାହା ପାଇଁ କମ୍ ଅଛି, କାହା ପାଇଁ ବେଶୀ ଅଛି। କିନ୍ତୁ ସମସ୍ତଙ୍କୁ ଏଇଟା କୋଅର୍ଡ଼ିନେସନ୍ ଯେହେତୁ କାହାର କେଉଁ ଡିପାର୍ଟମେଣ୍ଟର କେଉଁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ହେଇପାରୁନଥିଲା, ଏହା ଆଜିକାର ମିଟିଂ ସେଥିରେ ସହାୟକ ହେଇଛି ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବି ଏଠି ହେଇଗଲା। ଯାହା ବି ବଟଲନେକ୍ ଅଛି, ମାନେ କାମ କରିବାରେ ବାଧା ସୃଷ୍ଟି କରୁଛି, ତାକୁ ସମାଧାନ ପାଇଁ ଏଠି ଡିସିସନ୍ ନିଆଯାଇଛି। ଆଗ ଗତଥର ଯାହା ମିଟିଂ ହେଇଥିଲା, ତା'ର କେତେ ଦୂର ଆଗକୁ ଯାଇଛି, କେତେ ବାକି ରହିଗଲା, ସେ କାମର ମଧ୍ୟ ସମୀକ୍ଷା କରାଗଲା ଏବଂ ଏହା ବି ଆଗକୁ ମଧ୍ୟ ସମୀକ୍ଷା କରାଯିବ। ଧନ୍ୟବାଦ।
ଏହା ସହିତ କୋରେଇର ବିଭିନ୍ନ ଅଞ୍ଚଳରେ ଥିବା ଆର୍ଆଇ ଅଫିସ, ମେଡିକାଲ ଗୃହ ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବା, ସେହିପରି ପାଣିକୋଇଲିରେ ନିର୍ମିତ ହୋଇଥିବା ଆଶୁ ଚିକିତ୍ସା କେନ୍ଦ୍ର ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଥିବାବେଳେ ଏହାର ସୁବ୍ୟବସ୍ଥା କରିବାକୁ, ଏହା ପରିସରରେ ଷ୍ଟାଫ୍ ଗୃହ ନିର୍ମାଣ କରିବାକୁ ଟେଣ୍ଡର କରିବାକୁ ଏବଂ ଡିପିଆର୍ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେବା ସହିତ କୋରେଇ ବାସୀଙ୍କ ଭାବାବେଗ ସହିତ ଜଡ଼ିତ କୋରେଇ ଭବନ ନିର୍ମାଣ ନିମନ୍ତେ ବିଧାୟକ ଆନ୍ତରିକତା ଦେଖାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 50 ଲକ୍ଷ ଏବଂ ପୂର୍ବ କାର୍ଯ୍ୟ ବକେୟାରୁ 24 ଲକ୍ଷ, ମୋଟ 74 ଲକ୍ଷ ବ୍ୟୟରେ ନୂତନ ଟେଣ୍ଡର କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବ୍ୟାସନଗର ଏବଂ କୋରେଇରେ ପାଣିକୋଇଲି ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସହିତ ବିଶେଷ କରି ବ୍ୟାସନଗର ସହରର ରାସ୍ତା ଏବଂ ଡ୍ରେନ୍ ସମସ୍ୟା ସମାଧାନ ଦିଗରେ ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସୁବାସ ବଳ ଜିଲ୍ଲାପାଳ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହି କାର୍ଯ୍ୟ ଦୁର୍ଗାପୂଜା ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୋରେଇ ଏବଂ ବ୍ୟାସନଗରରେ ମଧୁବାବୁ ପେନ୍ସନ୍ ଯୋଜନା, ବସ୍ତି ବାସିନ୍ଦାଙ୍କୁ ଗୃହ ପ୍ରଦାନ, ବିଦ୍ୟୁତ୍ ଯୋଗାଣ, ବିଶେଷ କରି ଫାୟାର ଷ୍ଟେସନ ମିଲିଟାରୀ ଛକ ଏବଂ ମିଲିଟାରୀ ଛକରୁ ଧବଳଗିରି ରାସ୍ତାର ରାତିରେ ଲାଇଟ୍ ଜଳୁନଥିବା ବିଧାୟକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଏହାକୁ ମରାମତି କରିବାକୁ ପାଣିକୋଇଲି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ନାୟକ ସ୍କୁଲ, କଲେଜ ଏବଂ ମେଡିକାଲ ସ୍ଥାନକୁ ଅବରୋଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜେନେରାଲ ଡେଭଲପମେଣ୍ଟରେ ଟିକେ ନମାନଙ୍କୁ it's a democratic ସେଟଅପ୍ରେ ଟିକେ political leaders lead the development goals and objective. ସେଇ ପ୍ରକାର ଆମେ ଯେ ସ୍ଥିର କରିଥିଲୁ, ସବୁ ଅନରେବଲ୍ ଏମ୍ଏଲ୍ଏଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ଗୋଟେ ଗୋଟେ ମୁଁ ଜଏନ୍ କଲା ପରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ରେଗୁଲାରଲି ଆମେ ତାକୁ ରିଭ୍ୟୁ ନେବୁ। ସେଇ କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଅନରେବଲ୍ ଏମ୍ଏଲ୍ଏ ରିଭ୍ୟୁ ନେଉଥିଲେ। ଗଲା ଥରକ ସେ କେତେଥର ନେଇଥିଲେ, ସେଗୁଡ଼ା କେତେ ପ୍ରୋଗ୍ରେସ୍ ହେଇଛି, ସେ ରିଭ୍ୟୁ କଲା ପରେ ଆମେ ନିର୍ଦ୍ଦେଶନ ଦେଇଛନ୍ତି କିଛି କିଛିଟା ଜାଗାରେ ଯେଉଁଗୁଡ଼ାକ କାମ ପଡ଼ି ରହିଛି। ଆମେ ସେପ୍ଟେମ୍ବର ଅକ୍ଟୋବରରେ କ'ଣ ଆଚିଭ୍ କରିବାକୁ ଚାହୁଁଛୁ, ପୁଣି ଅକ୍ଟୋବରରେ ଆସିକି ଦେଖିବୁ। ପ୍ରତି ଡିପାର୍ଟମେଣ୍ଟକୁ ସେ ନିର୍ଦ୍ଦେଶନ ଦେଇଛନ୍ତି। ଯାହା ଯାହା ପ୍ରୋଗ୍ରେସ୍ ହେଇଥିବ ସେଇ ଅନୁସାରେ ଆମେ ଦେଖିବୁ। ପୁଣି ଯଦି କେଉଁଟା ସ୍ଲୋ ଥିବ, କାହିଁକି ସ୍ଲୋ ହେଉଛି, କ'ଣ ହେଉଛି, ତା'ର ଗୋଟେ ବିବେଚନା କରିକିରି ଆମେ ତାକୁ ଆଗକୁ ବଢ଼େଇବୁ। ହେଲ୍ଥ ଗୋଟେ ସବଜେକ୍ଟ ଯେଉଁଥିରେ ସେ ଷ୍ଟାର୍ଟ କରିଥିଲେ, କୋରେଇର ଅବସ୍ଥିତି ଦୃଷ୍ଟିରୁ ଅନ୍ୟ ଡିଷ୍ଟ୍ରିକ୍ଟର ବି ପେସେଣ୍ଟ ଲୋଡ଼୍ ଏଠି ରହୁଛି। ପ୍ରାୟ 900ରୁ 1000 ଖଣ୍ଡେ ଆମେ ଦେଖୁଥିଲେ ଆଉଟଡୋର୍ ହେଉଛି, ମୁଁ ଯାହା ଦେଖୁଥିଲି। କେମିତି ତାକୁ, ଯଦିଓ ସର୍ଟେଜ୍ ଅଫ୍ ଡକ୍ଟର୍ସ ଅଛି, ଏକ୍ଜିଷ୍ଟିଂ ଆମ ରିସୋର୍ସକୁ ନେଇକି କେମିତି ସବୁଠୁ ବେଷ୍ଟ ହେଲ୍ଥ ସର୍ଭିସ୍ ଦେବା।
ଆଉ କେମିତି ସମସ୍ତଙ୍କର ଆଟଲିଷ୍ଟ ସମସ୍ତଙ୍କୁ ପଙ୍କ୍ଚୁଆଲ୍ କରିକି ଟିକେ ନକୁ ନିସ୍ୱାର୍ଥ ସେବା ଦେଇପାରିବା, ସେ ବାବଦକୁ ଆମେ ଲୋକ ସମସ୍ତଙ୍କୁ ଆଡ଼ଭାଇସ୍ ଦେଇଥିଲେ ଅନରେବଲ୍ MLA। Thank you.
ନିକଟରେ ବ୍ୟାସନଗର ସହରରେ ଥିବା ବିଭିନ୍ନ ବିଦ୍ୟାଳୟର ଗୃହ ନିମନ୍ତେ ଟେଣ୍ଡର ସରିଥିବା ବେଳେ ତୁରନ୍ତ ଏନେଇ ସ୍ଥାନ ହସ୍ତାନ୍ତର କରିବା ସହିତ କାର୍ଯ୍ୟ ଆରମ୍ଭ କରିବାକୁ ତହସିଲଦାର ବ୍ୟାସନଗରକୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, କୋରେଇ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଜିଲ୍ଲା ମ୍ୟୁନିସିପାଲିଟି ଏବଂ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର SCDC meeting ବା କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ବ୍ୟାସନଗରର ଏଇ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ, କୋରେଇ ବ୍ଲକର ଚେୟାରପର୍ସନ, ବ୍ୟାସନଗର ଚେୟାରମ୍ୟାନଙ୍କ ସମସ୍ତେ ଯୋଗ ଦେଇଥିଲେ। ଏଥିରେ କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ କାମ ଗୁଡ଼ିକ ହେଉଛି, ତା'ର ସମୀକ୍ଷା କରାଯାଇଥିଲା ଏବଂ ଯେଉଁଠି ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ଅଭାବ ଦେଖାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବରେ ଆଗାମୀ ଦିନରେ ଆମେ ସବୁ ଦିଗରୁ କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷକୁ ପହଞ୍ଚାଇବୁ, ତାହା ମୂଳ ଲକ୍ଷ୍ୟ। ତେଣୁ ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚାଇବୁ, ସେ ବିଷୟରେ ଆଲୋଚନା ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି, ନଦୀବନ୍ଧଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଚାଷ ଜମିକୁ ଜଳଠୁ ଆରମ୍ଭ କରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଇଛି ଏବଂ ଏହା ନିଶ୍ଚିତ ଭାବରେ ନିୟମିତ ବ୍ୟବଧାନ ମଧ୍ୟ ଆଗାମୀ ଦିନରେ ମୁଁ କରିବି, ସମୀକ୍ଷା ନେବି ଏବଂ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଗୋଟେ ଟିମ୍ ହୋଇ ଆମେ ଏକାଠି ହୋଇ କାମ କରିବା ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ କୋରେଇ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଗଢ଼ିବା, ସେଇ ଲକ୍ଷ୍ୟ ରଖି ସମସ୍ତେ କାମ କରିବା ଉଚିତ।
ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।